ଦେଉଛି ସୁବର୍ଣ୍ଣ ସୁଯୋଗ। ଅଳ୍ପ ଖର୍ଚ୍ଚରେ ବେଶୀ ଦିନ ଚାଲିବ ଫୋନ୍। ଫ୍ରି କଲିଂ ସହ ମିଳିବ ଫ୍ରି ଡାଟା। ଗ୍ରାହକଙ୍କୁ ଯୋଡ଼ି ରଖିବା ପାଇଁ ନୂଆ ନୂଆ ରିଚାର୍ଜ ପ୍ଲାନ୍ ସହିତ ଭଲ ଅଫର ପ୍ରଦାନ କରନ୍ତି ଟେଲିକମ୍ କମ୍ପାନୀ। ବିଭିନ୍ନ ବର୍ଗର ୟୁଜର୍ସଙ୍କ ପାଇଁ ଭିନ୍ନ ଭିନ୍ନ ପ୍ଲାନ୍ ମଧ୍ୟ ଉପଲବ୍ଧ ରହିଥାଏ। ତେବେ ଶସ୍ତା ଯୋଜନା ଖୋଜୁଥିବା ଗ୍ରାହକ ନିଜ ପକେଟକୁ ସୁହାଇବା ଭଳି ରିଚାର୍ଜ ପ୍ଲାନ୍ ବାଛିଥାନ୍ତି। ଏଭଳି ସ୍ଥିତିରେ ବିଏସ୍ଏନ୍ଏଲ୍ ତାର ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛି। ଏଣିକି ଅଳ୍ପ ଖର୍ଚ୍ଚରେ ବେଶୀ ଦିନ ଆକ୍ଟିଭ ରହିବ ଫୋନ୍। ନୂଆ ବର୍ଷ ଅବସରରେ କୋଟି କୋଟି ମୋବାଇଲ ୟୁଜର୍ସଙ୍କ ପାଇଁ ବିଏସ୍ଏନ୍ଏଲ୍ 277 ଟଙ୍କିଆ ଏହି ମୂଲ୍ୟରେ ଏକ ନୂଆ ପ୍ଲାନ୍ ଆରମ୍ଭ କରିଛି। ସରକାରୀ ଟେଲିକମ୍ କମ୍ପାନୀ ଦିନକୁ 5 ଟଙ୍କା କମ୍ ଖର୍ଚ୍ଚରେ 60 ଦିନର ଭ୍ୟାଲିଡିଟି ଅଫର କରୁଛି। ଏହା ବ୍ୟତୀତ ୟୁଜର୍ସମାନଙ୍କୁ 120 GB ଫ୍ରି ଡାଟା ପ୍ରଦାନ କରାଯାଇପାରିବ। ବିଏସ୍ଏନ୍ଏଲ୍ର ଏହି ଅଫର 16 ଜାନୁଆରୀ 2025 ପର୍ଯ୍ୟନ୍ତ ରହିବ। 300 ଦିନର ଭ୍ୟାଲିଡିଟି ସହିତ ସରକାରୀ ଟେଲିକମ୍ କମ୍ପାନୀର ସବୁଠାରୁ ଶସ୍ତା ପ୍ଲାନ୍ ଅଛି, ଯେଉଁଥିରେ ୟୁଜର୍ସମାନେ ଅନଲିମିଟେଡ୍ କଲିଂ, ଡାଟା ଇତ୍ୟାଦିର ଲାଭ ପାଇବେ। ସେହିପରି ବିଏସ୍ଏନ୍ଏଲ୍ର 797 ଟଙ୍କା ପ୍ଲାନ୍ରେ ୟୁଜର୍ସମାନେ 300 ଦିନର ଲମ୍ବା ଭ୍ୟାଲିଡିଟି ପାଇବେ। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ ପ୍ରତିଦିନ 3 ଟଙ୍କାରୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପ୍ଲାନ୍ରେ ଥିବା ବେନିଫିଟ୍ସ ବିଷୟରେ କହିବାକୁ ଗଲେ, ୟୁଜର୍ସମାନେ 60 ଦିନ ଧରି ଭାରତର ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ୍ ରୋମିଂର ଲାଭ ପାଇବେ। ଏହା ବ୍ୟତୀତ ୟୁଜର୍ସମାନଙ୍କୁ ପ୍ରତିଦିନ 2 GB ହାଇସ୍ପିଡ୍ ଡାଟାର ଲାଭ ମିଳିବ। ଏଥିସହିତ ୟୁଜର୍ସମାନେ ପ୍ରତିଦିନ 100 ଫ୍ରି ଏସ୍ଏମ୍ଏସ୍ର ଲାଭ ମଧ୍ୟ ପାଇପାରିବେ। 60 ଦିନ ପରେ ଏହି ପ୍ଲାନ୍ରେ ୟୁଜର୍ସଙ୍କ ନମ୍ବରରେ ଫ୍ରି ଇନକମିଂ କଲ୍ର ଲାଭ ପାଇବେ। ଆଉଟଗୋଇଂ କଲ୍ ଏବଂ ଡାଟା ପାଇଁ ୟୁଜର୍ସଙ୍କୁ ଏହି ପ୍ଲାନ୍ ସହିତ ଟପ୍ ଅପ୍ ରିଚାର୍ଜ କରିବାକୁ ହେବ। ବିଏସ୍ଏନ୍ଏଲ୍ ସହ ଜଡ଼ିତ ଅନ୍ୟାନ୍ୟ ଖବର ବିଷୟରେ କହିବାକୁ ଗଲେ, ସରକାରୀ ଟେଲିକମ୍ କମ୍ପାନୀ ଦେଶର ପ୍ରଥମ direct to mobile service BITV service launch କରିଛି। ଏହି ସର୍ଭିସରେ ୟୁଜର୍ସମାନେ ମୋବାଇଲ ଫୋନ୍ରେ 300ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ଦେଖିପାରିବେ। ବିଏସ୍ଏନ୍ଏଲ୍ ଏହି ସର୍ଭିସକୁ ସର୍ବପ୍ରଥମେ ପଣ୍ଡିଚେରୀରେ ଲଞ୍ଚ କରିଛି। ଖୁବଶୀଘ୍ର ଏହି ସର୍ଭିସ ସାରା ଦେଶରେ ଲଞ୍ଚ କରାଯିବ। ବିଏସ୍ଏନ୍ଏଲ୍ ଏହା ବ୍ୟତୀତ ଆଇଏଫ୍ ଟିଭି ସର୍ଭିସ ମଧ୍ୟ ଲଞ୍ଚ କରିଛି। କମ୍ପାନୀର ବ୍ରଡବ୍ୟାଣ୍ଡ ୟୁଜର୍ସମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍ ଉପରେ ଆଧାରିତ ଲାଇଭ୍ ଟିଭି ଚ୍ୟାନେଲଗୁଡ଼ିକର ଲାଭ ଉଠାଇପାରିବେ। ଏଥିରେ ୟୁଜର୍ସମାନଙ୍କୁ 500ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲକୁ ଫ୍ରିରେ ଆକ୍ସେସ୍ ଦିଆଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।